ବାତ୍ୟା ପ୍ରଭାବରେ ତାମିଲନାଡୁ ଉବୁଟୁବୁ। ଚେନ୍ନାଇ ଏୟାରପୋର୍ଟ ଭିତରେ ଆଣ୍ଠୁଏ ଉଚ୍ଚର ପାଣି। ରାସ୍ତାରେ ଅଣ୍ଟାଏ ପାଣି ଚାଲୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ସ୍କୁଲ, କଲେଜ, ବ୍ୟାଙ୍କ ସହ ସବୁ ଅଫିସ ବନ୍ଦ। ବର୍ଷା ବିତ୍ପାତରେ ଗଲାଣି 2 ଜଣଙ୍କ ଜୀବନ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାତ୍ୟା ମିଗଜୋମ୍। କାଲି ଆନ୍ଧ୍ରର ନେଲୋର ମଛଲିପଟ୍ଟନମ ମଝିରେ କରିବ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ବର୍ଷା ହେବ ଅଧିକ, ପବନ କମ୍। ପାଚିଲା ଧାନ ଏବଂ ପରିବା ଫସଲକୁ ବର୍ଷା ଡର। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତିନି ରାଜ୍ୟରେ ବିପୁଳ ବିଜୟ ପରେ ସେଲିବ୍ରେସନ ମୋଡ୍ରେ ବିଜେପି। ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ ଖୁସିର ମାହୋଲ। ସଂସଦରେ ବିଜେପି ସାଂସଦଙ୍କ ଜୟ ଜୟ ମୋଦି ନାରା। ଦୁସରି ବାର ମୋଦି ସରକାର ସ୍ଲୋଗାନ। ଏନସିଆରବି ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। ମହିଳାଙ୍କୁ ଦୁଷ୍କର୍ମ, ହତ୍ୟା ଏବଂ ଅସଦାଚରଣରେ ଦେଶର ଚତୁର୍ଥ ସ୍ଥାନରେ ଓଡ଼ିଶା। ଗତବର୍ଷ ଅପେକ୍ଷା 24% ବଢ଼ିଛି ସାଇବର ଅପରାଧ। ଇକୋନୋମିକ୍ ଅଫେନ୍ସ ମଧ୍ୟ ଉଦ୍ବେଗଜନକ। ନୂଆବର୍ଷରେ ଜେଲ୍ରୁ ମୁକୁଳି ପାରନ୍ତି ଅର୍ଚ୍ଚନା ନାଗ। ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ପୂର୍ବରୁ ଦୁଇଟି ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିଥିବାରୁ ଜେଲ୍ରୁ ମୁକୁଳିବା ସ୍ପଷ୍ଟ। ଭୁବନେଶ୍ୱରରୁ ଧରାପଡ଼ିଲା ବାଇକ୍ ଚୋର ଗ୍ୟାଙ୍ଗ। 23ଟି ଦାମୀ ବାଇକ୍ ଜବତ, 3 ଜଣ ଚୋର ଗିରଫ। ଓଡ଼ିଶା ଏବଂ ଆନ୍ଧ୍ରରେ ରହିଛି ଅନେକ ମାମଲା। ସିସିଟିଭିରେ କଏଦ ଲୁଟ୍ ବେଳର ଭିଜୁଆଲ। ବାଲିଯାତ୍ରା ବୁଲିବାକୁ ଆଉ ଦିନେ ମିଳିଲା। ଆସନ୍ତାକାଲି ବି ଚାଲିବ ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ଆଉ ଦିନେ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଆଜି ସରିଥାନ୍ତା। ହାଇଦ୍ରାବାଦରେ ବାୟୁସେନାର ବିମାନ ଦୁର୍ଘଟଣା। ରୁଟିନ୍ ଟ୍ରେନିଂ ସର୍ଟି ବେଳେ ଆକାଶରୁ ଖସି ପଡ଼ିଲା ବିମାନ, 2 ପାଇଲଟଙ୍କ ମୃତ୍ୟୁ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ।